ଆଜି ବିଶିଷ୍ଟ ପୂଜକ, ସମାଜସେବୀ ତଥା ପଞ୍ଚାୟତ ଯୁବ କଂଗ୍ରେସ ନେତା ଗଜେନ୍ଦ୍ର କୁମାର ପଣ୍ଡାଙ୍କର 39 ବର୍ଷ ବୟସରେ ହୃଦଘାତରେ ସମ୍ ହସ୍ପିଟାଲ, ଭୁବନେଶ୍ୱର 3ଟା 20 ମିନିଟ୍ ସମୟରେ ମୃତ୍ୟୁ ଘଟିଛି। ଶ୍ରୀଯୁକ୍ତ ପଣ୍ଡା ଜଣେ ମେଳାପି ଥିଲେ ଓ ବହୁତ ଧର୍ମାନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ମୃତ୍ୟୁରେ ସ୍ଥାନୀୟ ଥାଇଲ ଗ୍ରାମ ଓ ସମଗ୍ର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଯୁକ୍ତ ପଣ୍ଡାଙ୍କର ମୃତ୍ୟୁ ଖବର ପାଇ ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡ଼ା, ସରପଞ୍ଚ ଯତୀନ ପରିଡ଼ା, 2 ନମ୍ବର ଜୁନ୍ ଜିଲ୍ଲା ପରିଷଦର ସଭ୍ୟା ଦର୍ପଦଳିନୀ ମଳିକ, ମାନସ କୁମାର ମଳିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ସରୋଜିନୀ ଦାସ, କୈଳାସ ପଣ୍ଡା, ବଳରାମ ପଣ୍ଡା, କ୍ଷୀରୋଦ ପଣ୍ଡା, ତଫାନ ପରିଡ଼ା, ଲିପନ ଦାସ, ଶିଶିର ଦାସ, ପ୍ରମୋଦ ବଳ, ବିଜୟ ପରିଡ଼ା, ଦେବାଶିଷ ଦାସ, ଭ୍ରମର ପରିଡ଼ା, ସତ୍ୟପ୍ରକାଶ ଦାସ ଓ ଉତ୍କଳ 24 ନ୍ୟୁଜ୍ର ଅନ୍ୟତମ ନିର୍ଦ୍ଦେଶକ ସୁଧାଂଶୁ ଦାସଙ୍କ ସମେତ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚିଥିଲେ। ଗଜେନ୍ଦ୍ର ପଣ୍ଡା ତାଙ୍କ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ପରିବାରକୁ କିଛି ସରକାରୀ ସାହାଯ୍ୟ ମିଳିବା ପାଇଁ ସମସ୍ତ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡାଙ୍କ ପରିବାରକୁ ସ୍ଥାନୀୟ ଯୁବ ସମାଜସେବୀ ହେମନ୍ତ କୁମାର ମହାନ୍ତି ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କର ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇ ସ୍ଥାନୀୟ ଶ୍ମଶାନରେ ଦାହ କରାଯାଇଥିଲା। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।